ଭୁବନେଶ୍ୱର ୟୁନିଟ୍ 6 କଲ୍ୟାଣ ମଣ୍ଡପରେ ଗଠିତ ହେଲା ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟସ୍ ଆସୋସିଏସନର ନୂତନ କର୍ମକର୍ତ୍ତା। ରାଜଧାନୀ ଇଞ୍ଜିନିୟରିଂ କଲେଜର ଗୋପାଳକୃଷ୍ଣ ସାହୁ ହେଲେ ନୂତନ ସଭାପତି। ଏହା ସହିତ ଅନ୍ୟ କର୍ମକର୍ତ୍ତା ଚୟନ କରାଯାଇଛି। ଏହି ଅବସରରେ ନୂତନ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆସୋସିଏସନର ପୂର୍ବତନ ସଭାପତି ସୁମନ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଛାତ୍ର ବିଜେଡି ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ଅଧ୍ୟକ୍ଷ କର୍ପୋରେଟର ଅମରେଶ ଜେନା, ପୂର୍ବତନ ସଭାପତି ପ୍ରଦୋଷ ପରିଡ଼ା ଏବଂ ରାଜେଶ ପାଣି ଯୋଗଦେଇ ନୂତନ କର୍ମକର୍ତ୍ତା, ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ।
ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନର ଆଜି ସିକ୍ସଥ ଷ୍ଟେଟ୍ ଆନୁଆଲ୍ ଫର୍ମେସନ୍ କମିଟିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ସଭାପତି ଭାବେ ରାଜଧାନୀ ଇଞ୍ଜିନିୟରିଂ କଲେଜର ଶ୍ରୀ ଗୋପାଳ କୃଷ୍ଣ ସାହୁ ମହୋଦୟ ନିଜ ମନୋନୀତ ହୋଇଛନ୍ତି। ଆଗାମୀ ଦିନରେ ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ୍ ବୈଷୟିକ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ କିପରି ସମନ୍ୱୟ ତିଆରି କରାଯାଇପାରିବ ଏବଂ ଆଗାମୀ ଦିନରେ ବୈଷୟିକ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କର କିପରି ମୌଳିକ ସୁବିଧା ଅସୁବିଧା ସହଯୋଗକୁ ପ୍ରତିପାଦିତ କରି ସେମାନଙ୍କ ମଧ୍ୟରେ ଏକ ମାଧ୍ୟମ ସୃଷ୍ଟି କରାଯାଇପାରିବ, ସେଥିପ୍ରତି ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ୍ ଆଜିର ସମସ୍ତ ନୂତନ କର୍ମକର୍ତ୍ତା ସେଥିପ୍ରତି ଦୃଢ଼ ସଂକଳ୍ପବଦ୍ଧ ହେବେ।
ବିପିୟୁଟି ଛାତ୍ରଛାତ୍ରୀମାନଙ୍କର ଯାହା ସୁବିଧା, ମୌଳିକ ସୁବିଧା ଅସୁବିଧା ରହୁଛି, ତାକୁ ଆମେ ତାହାର ମାଧ୍ୟମ ହେବୁ। ଆମର ଯେଉଁ ନୂତନ କମିଟି ଗଠନ ହେଇଛି, ସମସ୍ତେ ଚିର ସଂକଳ୍ପ ନେଲୁ କି ବିପିୟୁଟି ଛାତ୍ରଛାତ୍ରୀଙ୍କ ସହିତ ସଦାସର୍ବଦା ତାଙ୍କ ସୁବିଧାରେ ଅସୁବିଧାରେ ସବୁବେଳେ ଛିଡ଼ା ହେବା ପାଇଁ ସଂକଳ୍ପବଦ୍ଧ।